ବିଶେଷ କରି ଟ୍ରେନରେ ଯାତ୍ରା କରୁଥିବା ଲୋକମାନଙ୍କୁ ସେମାନଙ୍କ ସାମଗ୍ରୀର ଯତ୍ନ ନେବାକୁ ସବୁବେଳେ ପରାମର୍ଶ ଦିଆଯାଇଥାଏ, ଯାହାଦ୍ୱାରା ସେମାନେ ଚୋର ଏବଂ ବଦମାସମାନଙ୍କର ଶିକାର ନ ହୁଅନ୍ତି। କିଛି ଲୋକ ଏହାକୁ ଖୁବ୍ ହାଲକା ଭାବରେ ଗ୍ରହଣ କରନ୍ତି। ସେମାନେ ଭାବନ୍ତି ଯେ ଏହା ସେମାନଙ୍କ ସହିତ କେବେ ବି ହେବ ନାହିଁ। କିନ୍ତୁ କିଛି ଜ୍ଞାନୀ ବ୍ୟକ୍ତି ସର୍ବଦା ସତର୍କ ରୁହନ୍ତି ଏବଂ ବେଳେବେଳେ ଏଭଳି ଚୋରମାନଙ୍କୁ ଉଚିତ ଶିକ୍ଷା ମଧ୍ୟ ଦିଅନ୍ତି। ନିକଟରେ ବିହାରର ଏକ ଟ୍ରେନରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ବିହାରର ଭାଗଲପୁରରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି, ଯେଉଁଠାରେ ଏକ ଚୋର ଟ୍ରେନରେ ବସିଥିବା ଯାତ୍ରୀଙ୍କ ସାମଗ୍ରୀ ଚୋରି କରିବାର ଉଦ୍ୟମ ଚୋରକୁ ଖୁବ୍ ଭାରି ପଡ଼ିଛି। ଚୋରି କରି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଟ୍ରେନରେ ଜଣେ ଯାତ୍ରୀ ଏହି ଚୋରକୁ ଧରି ପକାଇଥିଲେ ଏବଂ ଏହା ପରେ ଚୋର ଦୌଡ଼ିବାକୁ ଚେଷ୍ଟା କରିଥିବା ସମୟରେ ଚଳନ୍ତା ଟ୍ରେନ୍ ବାହାରେ ଝୁଲି ପଡ଼ିଥିଲା। ଖବର ଅନୁଯାୟୀ, ଏକ ଚୋର ଜଣେ ମହିଳା ଯାତ୍ରୀଙ୍କଠାରୁ ମୋବାଇଲ ଫୋନ୍ ଛଡ଼ାଇ ନେଇ ଟ୍ରେନ୍ରୁ ଖସିଯିବାକୁ ଚେଷ୍ଟା କରିଥିଲା। କିନ୍ତୁ ଚଳନ୍ତା ଟ୍ରେନ୍ରୁ ଡେଇଁ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟ ଯାତ୍ରୀମାନେ ତାକୁ ଧରି ନେଇଥିଲେ। ରିପୋର୍ଟରେ କୁହାଯାଇଛି ଯେ ଚୋର ଟ୍ରେନ୍ ଭିତରକୁ ଆସିବା ସମୟରେ ମହିଳା ଯାତ୍ରୀ ଜଣଙ୍କ ଫୋନ୍ରେ କଥା ହେଉଥିଲେ। ଏହି ସମୟରେ ଚୋର ତାଙ୍କ ଫୋନ୍କୁ ଛଡ଼ାଇ ନେଇ ଟ୍ରେନ୍ରୁ ଡେଇଁ ପଳାଇବାକୁ ଚେଷ୍ଟା କରିଥିଲା। ତେବେ ଅନ୍ୟ ଯାତ୍ରୀମାନେ ଚୋରକୁ ଧରି ମହିଳାଙ୍କ ଫୋନ୍ ନେଇ ପଳାଇବାକୁ ବାରଣ କରିଥିଲେ। ଟ୍ରେନ୍ର ଯାତ୍ରୀମାନେ ଚୋରକୁ ଖୁବ୍ ଜୋରରେ ଧରିଥିଲେ, ଯାହାଫଳରେ ଯେତେ ଚେଷ୍ଟା କଲେ ମଧ୍ୟ ସେ ନିଜକୁ ମୁକ୍ତ କରିପାରିନଥିଲା। ଚଳନ୍ତା ଟ୍ରେନ୍ରେ ଝୁଲୁଥିବା ଚୋରଟି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ କଏଦ ହୋଇଛି। ପରେ କିଛି ଲୋକ ଟ୍ରାକକୁ ଆସି କୌଣସି ପ୍ରକାରେ ତାକୁ ଉଦ୍ଧାର କରିଥିଲେ। ତେବେ ସେ ଟ୍ରେନ୍ର ବାହାରକୁ ଝୁଲିଥିବା ବେଳେ ପାଟି କରି କହୁଥିଲା, "ଦୟାକରି ମୋତେ ଛାଡ଼ିଦିଅ, ମୋର ହାତ ଭାଙ୍ଗିଯିବ" କହି ଚୋରଟି ଖୁବ୍ ଜୋରରେ ଚିତ୍କାର କରୁଥିବାର ଦେଖିବାକୁ ମିଳିଥିଲା। କିଛି ଯୁବକ ଏହି ଚୋରକୁ ବଞ୍ଚାଇବାକୁ ଆସିଥିବା ବେଳେ ଯାତ୍ରୀମାନେ ପାଟି କରି କହିଥିଲେ ଯେ ସେମାନେ ମଧ୍ୟ ଚୋର ଗ୍ୟାଙ୍ଗ ହୋଇପାରନ୍ତି। ଏବେ ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ଏହି ଘଟଣା ମଙ୍ଗଳବାର ଅର୍ଥାତ୍ 16 ଜାନୁଆରୀ ଦିନ ବିହାରର ଭାଗଲପୁର ରେଳ ଷ୍ଟେସନରେ ଘଟିଛି। ରିପୋର୍ଟରେ କୁହାଯାଇଛି ଯେ ଚୋର ପ୍ରାୟ 1 କିଲୋମିଟରରୁ ଅଧିକ ସମୟ ଧରି ଚାଲୁଥିବା ଟ୍ରେନ୍ରେ ଝୁଲି ରହିଥିଲା ଏବଂ ପରବର୍ତ୍ତୀ ସମୟରେ କିଛି ଯୁବକ ଏହି ଚୋରଟିକୁ ଉଦ୍ଧାର କରିଥିଲେ। Bureau report, K news Odisha.